ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ୟୁଏସ୍ ପାଇଁ ଲେଟର୍ ହେଇଯାଇଛି। ଅର୍ଥାତ୍ ଆପଣଙ୍କୁ ଯେଉଁ ଲେଟର୍ଟି ଦେଖାଉଛି, ଇଏ ରହିଛି ଡିପିସି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ମୟୂରଭଞ୍ଜରୁ, ଯେ ଆପଣମାନଙ୍କର ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଲେଟର୍ କରାଯାଇଛି ଯେ ସ୍କୁଲ ଗୁଡ଼ିକରେ ୟୁଏସ୍ ମାଧ୍ୟମରେ ପିଲାଙ୍କର ଆଟେଣ୍ଡାନ୍ସ ଏବଂ ଟିଚରଙ୍କର ଆଟେଣ୍ଡାନ୍ସ ପ୍ରତିଦିନ ପକାଇବେ। ତ ସେଥିପାଇଁ ମଧ୍ୟ 60% ଟାର୍ଗେଟ୍ ଦିଆଯାଇଛି। 60% ବ୍ଲକ ଅଣ୍ଡରରେ 60% ଟିଚରମାନେ ଯଦି ଟିଚର ଆଟେଣ୍ଡାନ୍ସ ଆଉ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ନ ପକାଉଛନ୍ତି, ତେବେ ବିଓମାନଙ୍କର ଦରମା ବନ୍ଦ ହେବ। ସେଇଭଳି ସିଆର୍ସିସି ବିଓମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ସିଆର୍ସିସି ମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ସିଆର୍ସିସି ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ିକ ଯାଉଛି, ସେଥିରୁ 60% ସ୍କୁଲରେ ୟୁଏସ୍ ମାଧ୍ୟମରେ ଆଟେଣ୍ଡାନ୍ସ ପକାଉଥିବେ। ତେଣୁ ଏବେ ନିଶ୍ଚିତ ଭାବେ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ୟୁଏସ୍ରେ କ'ଣ କ'ଣ କାମ କରିବେ, ତା'ର ଆପ୍ଲିକେସନ୍ ମାଧ୍ୟମରେ କେମିତି କାମ କରିବେ। ପୁରା ସହଜରେ ମୁଁ ଆପଣମାନଙ୍କ ପାଇଁ ପୁରା ଲାଇଭ୍ ଡେମୋ ନେଇ ଆସିଛି। ଦୁଇଟି ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ, ଗୋଟେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଆଉ ଗୋଟେ ରହିଛି ଆପଣଙ୍କର ଟିଚର ଆଟେଣ୍ଡାନ୍ସ। ତାପରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ଆପ୍ରୁଭ୍ କରିବେ HM। କେମିତି ଆପ୍ରୁଭ୍ କରିବେ, ତାକୁ ଡିଟେଲ୍ସ ଆଲୋଚନା କରିବା। ଟିଚର ଆଲୋକେସନ୍ ମଧ୍ୟ ଆପଣଙ୍କର ମୋବାଇଲ ୟୁଏସ୍ ଆପ୍ଲିକେସନ୍ ମାଧ୍ୟମରେ ହେଇପାରୁଛି, କେମିତି ଆପଣଙ୍କର କରିବେ ତାକୁ ଦେଖିବା। ତା ସହିତ ଆପଣଙ୍କର ଆପ୍ଲିକେସନରେ ଯେଉଁ ଆପ୍ସ ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, ୟୁଏସ୍ ଆପ୍ସ, ସେଥିରେ ଏଇ ଜିନିଷ ଦେଖାଉଛି ନା ନାହିଁ ଦେଖି ନିଅନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ରହିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ୟୁଏସ୍ ଆପ୍ଲିକେସନକୁ ଯିବା, ତାପରେ ସେଥିରେ ଦେଖେଇଦେବି ଆପଣ କ'ଣ କ'ଣ କାମ କରିବେ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚରେ କ୍ଲିକ୍ କରିବେ। ଯେଉଁ ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚରେ କ୍ଲିକ୍ କରିବେ। ୟୁଏସ୍ ଆପ୍ ଆସିଯିବ, SME UAS। ତାକୁ ପ୍ରଥମେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ ଅପସନ୍ ଆସିବ। ଓପନ୍ ଅପସନ୍ ଆସିଲା ପରେ ଆପଣ ଓପନ୍ କରିବେ। ଏଇଭଳି ଆପଣଙ୍କୁ "You need to update the app to continue" ବୋଲି ଦେଖିବ। ପୁଣି ଓପନ୍ ଉପରେ କ୍ଲିକ୍ କରିଦେବେ, ଖୋଲିଯିବ। ଏଇଠି ଆପଣଙ୍କର ଲଗ୍ଇନ୍ ୟୁଜର୍ ID, password ଦେଇ ଲଗ୍ଇନ୍ କରିବେ। ଯଦି ୟୁଜର୍ ID ଭୁଲି ଯାଇଛନ୍ତି, ତ ଆପଣଙ୍କର ପ୍ରଧାନ ଶିକ୍ଷକ ଲଗ୍ଇନ୍ କରିପାରିବେ ତାଙ୍କର ୟୁଡାଇସ୍ କୋଡ଼୍ ଦେଇ ଏବଂ principal@1234 ଦେଇ। ଦେଲା ପରେ ସେ ଭିତରେ ଦେଖେଇଦେବ ଟିଚରମାନଙ୍କର ଏମ୍ପ୍ଲୟି ID। Employee ID ପାଇଗଲା ପରେ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏମ୍ପ୍ଲୟି ନମ୍ବରଟି ଦେବେ, ଯେଉଁଟାକି RF number ଥିବ ବା CM number ଥିବ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କୁ OTP ଯିବ। OTP ଗଲା ପରେ ଆପଣଙ୍କର କହିବ ନ୍ୟୁ ପାସୱାର୍ଡ଼ ସେଟ୍ କରିବା ପାଇଁ। ନ୍ୟୁ ପାସୱାର୍ଡ଼ ଆପଣଙ୍କ ନାମ @123 ଦେଇଦେବେ। ପୁଣି କହିବ କନଫର୍ମ ପାସୱାର୍ଡ଼ ଦେବା ପାଇଁ, ଆପଣଙ୍କ ନାମ ଯାହା ଦେଇଥିଲେ ଉପରେ, ତଳେ ସେମ୍ ଦେଇଦେବେ। ତା ତଳେ ଥିବ OTP ଦେବା ପାଇଁ, ଯେଉଁଟାକି ଚାରିଟା ଡିଜିଟ୍ର OTP। ଦେଲା ପରେ ସବମିଟ୍ ମାରିଦେବେ, ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ପାସୱାର୍ଡ଼ କ୍ରିଏଟ୍ ହେଲା ପରେ ଯିବେ ଏବେ ଲଗ୍ଇନ୍ ID ଆଉ ପାସୱାର୍ଡ଼କୁ। ତ ୟୁଜର୍ ID, password ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଖୋଲିଯିବ, ଯେଉଁଥିରେ କି କ୍ଲକ୍ ଇନ୍, କ୍ଲକ୍ ଆଉଟ୍ ଲେଖା ଥିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ। କ୍ଲକ୍ ଇନ୍ ଆଉ କ୍ଲକ୍ ଆଉଟ୍। କ୍ଲକ୍ ଇନ୍ର କାମ କ'ଣ ନା ଆପଣଙ୍କର ଯେତେବେଳେ ସ୍କୁଲ ଯାଉଛନ୍ତି, ତ ସେତେବେଳେ ଆପଣ କ୍ଲକ୍ ଇନ୍ ମାରିଦେବେ। ଏଇଠି ଆପଣଙ୍କର ଟାଇମ୍ 10ଟାରୁ 4ଟା ଦେଖାଉଛି, ଅର୍ଥାତ୍ ଆପଣ 10ଟା ପୂର୍ବରୁ ଯାଇ କ୍ଲକ୍ ଇନ୍ କରିବେ, 4ଟା ପରେ କ୍ଲକ୍ ଆଉଟ୍ କରିକି ଆସିବେ। ପୁଣି ଆପଣଙ୍କର ସେଇ 500 ମିଟର ରେଡ଼ିୟସ୍ ଭିତରେ ହେଉଥିବା ଦରକାର। ଯଦି ଆପଣ ସ୍କୁଲରୁ ଥରେ ବାହାରି ଆସୁଛନ୍ତି କ୍ଲକ୍ ଇନ୍ କରିକି, ତେବେ କ୍ଲକ୍ ଆଉଟ୍ କରିପାରିବେ ନାହିଁ। ସେଇ ସ୍କୁଲରେ କ୍ଲକ୍ ଇନ୍ କରିବେ, ସେଇ ସ୍କୁଲରେ ଥିବା ସମୟରେ କ୍ଲକ୍ ଆଉଟ୍ କରିବେ। ତାପରେ ତଳକୁ ତଳ ଯିବେ, ଦେଖି ନିଅନ୍ତୁ ଆପଣଙ୍କର ଏଇଭଳି ପେଜ୍ଟି ଦେଖାଉଛି ନା ନାହିଁ। ଅଲ୍ ଆକ୍ଟିଭିଟିଜ୍, ଏଠି କ'ଣ କ'ଣ ଆକ୍ଟିଭିଟିଜ୍ ଦେଖିବ? Class attendance, teacher allocation, leave approval, exam result, school monitoring, grievance, school information, library, ତାପରେ ଆପଣଙ୍କର student list, transport, student remarks, teacher transfer। ତା ତଳେ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆଟେଣ୍ଡାନ୍ସ ବା drop out report, employee attendance। ଏତିକି ଜିନିଷ ଆପଣଙ୍କର ଯେଉଁ ସ୍କ୍ରିନ୍ରେ ଦେଖାଉଛି କି ନା ନାହିଁ ଦେଖି ନିଅନ୍ତୁ। ଏତିକି ଦେଖେଇଲେ ଆପଣଙ୍କୁ ସହଜ ହେଇଯିବ କାମ କରିବା ପାଇଁ। ତ ପ୍ରଥମେ ସ୍କୁଲ ଯାଇ କ୍ଲକ୍ ଇନ୍, କ୍ଲକ୍ ଆଉଟ୍ କରିଦେଲେ, ତାପରେ ପିଲାଙ୍କର ଆଟେଣ୍ଡାନ୍ସ ନେଲା ପରେ ଖାତାରେ ପ୍ରଥମେ ଆପଣ ନେବେ ହାର୍ଡ଼ କପି ଖାତା, ଯେଉଁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଖାତା ରହିଛି, ସେଥିରେ ଆପଣ ପିଲାଙ୍କର ଆଟେଣ୍ଡାନ୍ସ ପକାଇବେ। ତାପରେ ଯାଇ ଆପଣଙ୍କର ୟୁଏସ୍ରେ କ୍ଲାସ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବେ। କ୍ଲାସ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଯେଉଁ କ୍ଲାସ୍ ଏଲୋକେଟ୍ ହେଇଥିବ, ଡେଟ୍ ମଧ୍ୟ ଦେଖେଇଦେବ ସେଇ କ୍ଲାସ୍ର। ଏ ମାନେ ହେଉଛି ସେକ୍ସନ୍। ସମସ୍ତଙ୍କର ପ୍ରାଇମେରୀ ସ୍କୁଲ ଗୁଡ଼ିଏ ସେକ୍ସନ୍ ନାହିଁ, ତେଣୁ ସେକ୍ସନ୍ ଏ ଦେଖେଇଦେବ। ତ ଏଇଠି ନାଁ ଗୁଡ଼ିକ ପିଲାଙ୍କର ଦେଖେଇଦେବ। ଟୋଟାଲ୍ ଷ୍ଟୁଡେଣ୍ଟସ୍ ଏତିକି ଜଣ, ପ୍ରେଜେଣ୍ଟ କେତେ, ଆବସେଣ୍ଟ 0 ଏବେ ଦେଖାଉଛି। ଧରାଯାଉ ଦୁଇଟି ପିଲା ଆବସେଣ୍ଟ ରହିଛନ୍ତି, ତ ପି ଜାଗା ଉପରେ ଜଷ୍ଟ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ଏ ଆସିଗଲା। ଏଠି ଉପରେ ଆବସେଣ୍ଟ 1 ଦେଖେଇଦେବ, ପ୍ରେଜେଣ୍ଟ 17 ଦେଖେଇଦେଲା। ଆଉ ଗୋଟେ ମୁଁ ଆବସେଣ୍ଟ କରୁଛି, ଏଇଠି ଆବସେଣ୍ଟ 2 ଦେଖେଇଦେଲା, ପ୍ରେଜେଣ୍ଟ 16 ଦେଖେଇଦେଲା। ତାପରେ ତଳକୁ ଯିବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଉପରେ ଲେଖା ଆସିଯିବ ସକ୍ସେସ୍। ତାପରେ ସେଇଭଳି କ୍ଲାସ୍ ଆପଣଙ୍କୁ ଯେଉଁ ଯେଉଁ କ୍ଲାସ୍ ଆଲୋକେଟ୍ ହେଇଥିବ, ଧରାଯାଉ ଶିଶୁ ବାଟିକା ଆଲୋକେଟ୍ ହେଇଛି, ଶିଶୁ ବାଟିକା ଚୁଜ୍ କରିନେଲେ, ଦେଖେଇଦେଲା ଶିଶୁ ବାଟିକାର ପିଲା ଏତିକି ଜଣ ଅଛନ୍ତି। ତ ସେଇଠି ପ୍ରେଜେଣ୍ଟ ଆଉ ଆବସେଣ୍ଟ। ସେଭଳି ପି ଉପରେ ଜଷ୍ଟ ଥରେ କ୍ଲିକ୍ କରିଦେଲେ ଆବସେଣ୍ଟ ହେଇଯିବ, ସବମିଟ୍ କରିଦେବେ। ଏଇଭଳି ଆପଣଙ୍କୁ ଯେଉଁ କ୍ଲାସ୍ ଆଲୋକେଟ୍ ହେଇଥିବ, ତ ସେଇ ଅନୁଯାୟୀ ଆପଣ ପ୍ରେଜେଣ୍ଟ ପକାଇଦେବେ। ତାପରେ ଟିଚର ଆଲୋକେସନ୍ କ'ଣ କରିବେ? ଯଦି ଆପଣଙ୍କର ହେଡ଼ମାଷ୍ଟର ଆପଣ ହେଇଛନ୍ତି, ତେବେ ଆପଣଙ୍କୁ ଟିଚର ଆଲୋକେସନ୍ଟି ଦେଖେଇବ। ଆପଣ ଚାହିଁଲେ ଏଇଠୁ ଟିଚର ଆଲୋକେସନ୍ ଦେଇପାରିବେ। କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ସବୁ ଟିଚରଙ୍କର ନାଁ ଦେଖାଉଥିବ। ଆପଣ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିବେ ନା ଆଲୋକେଟ୍ ଉପରେ କ୍ଲିକ୍ କରିବେ। ଆଲୋକେଟ୍ ଉପରେ କ୍ଲିକ୍ କଲେ responsibility type, responsibility category, select any one। ଧରାଯାଉ class teacher, responsibility category class teacher, staff type teaching, employee name, ଆପଣ ଏମ୍ପ୍ଲୟି ନେମ୍ ଚୁଜ୍ କରିଦେବେ। ତାପରେ ଆଲୋକେଟ୍ ଉପରେ କ୍ଲିକ୍ କରିଦେବେ। ଆଲୋକେଟ୍ ଉପରେ କ୍ଲିକ୍ କରିଦେଲେ ସେ ସେଇ କ୍ଲାସ୍ର ତାଙ୍କର ପିଲାଙ୍କର ନାଁ ଗୁଡ଼ିକ ଦେଖେଇବ, ଯାହାଫଳରେ କି ତାଙ୍କୁ ୟୁଏସ୍ ମାଧ୍ୟମରେ ଆଟେଣ୍ଡାନ୍ସ ଦେବା ପାଇଁ ସହଜ ହେଇଯିବ। ତେଣୁ ମୁଖ୍ୟତଃ ଆପଣଙ୍କର ଦୁଇଟି କାମ: ପ୍ରଥମେ କ୍ଲକ୍ ଇନ୍ କରିବେ, ତାପରେ କ୍ଲାସ୍ ଆଟେଣ୍ଡାନ୍ସ ନେବେ। ଏତିକି କାମ ହିଁ ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ କରିବେ। ତା ଛଡ଼ା ଆଉ ଅନ୍ୟ କୌଣସି କାମ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ହେଡ଼ମାଷ୍ଟର କାମ କ'ଣ ନା ସେ ଟିଚର ଏଲୋକେସନ୍ଟି ପ୍ରଥମେ କରିବେ। ଟିଚର ଏଲୋକେସନ୍ ସେ କରିଦେଲେ, ଯେଉଁ ଟିଚରକୁ ଯେଉଁ କ୍ଲାସ୍ ଆଲୋକେସନ୍ କରିଥିବେ, ସେଇ ଟିଚର ୟୁଏସ୍ ଆପ୍ଲିକେସନ୍ ମାଧ୍ୟମରେ କ୍ଲାସ୍ ଆଟେଣ୍ଡାନ୍ସଟି ନେଇଯିବେ। ନେଲା ପରେ ଆପଣ କ'ଣ କରିବେ ନା ଆଟେଣ୍ଡାନ୍ସକୁ ଆପ୍ରୁଭ୍ କରିବେ। ଯେଉଁ ଆପଣଙ୍କର ଆଟେଣ୍ଡାନ୍ସ ବା ଡ୍ରପ୍ ଆଉଟ୍ ରିପୋର୍ଟ ଲେଖାଯାଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖେଇଦେବ କ୍ଲାସ୍ 5ରେ ଟୋଟାଲ୍ ଷ୍ଟୁଡେଣ୍ଟ ଏତିକି, ପ୍ରେଜେଣ୍ଟ ଏତିକି। ଏଇ ସାଇଡ଼୍ରେ ଏପ୍ରୁଭ୍ ବୋଲି ଅପସନ୍ ଆସୁଥିବ। ଯେହେତୁ ଆଜି ଛୁଟି ରହିଛି, ତେଣୁ ଏପ୍ରୁଭ୍ ଦେଖାଉନାହିଁ। ତ ଏଇଠି ଆପଣଙ୍କର ଏପ୍ରୁଭ୍ ଦେଖେଇଦେବ। ତ ଏପ୍ରୁଭ୍ ଉପରେ କ୍ଲିକ୍ କରିଦେବେ ବା ତଳେ ଗୋଟେ ଏପ୍ରୁଭ୍ ଅଲ୍ ଲେଖା ହେଇଥିବ, ଏପ୍ରୁଭ୍ ଅଲ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ଦିନର ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଏପ୍ରୁଭ୍ ଆଟେଣ୍ଡାନ୍ସ ବୋଲି ଶୋ କରିବ, ତଳେ ଆପ୍ରୁଭ୍ ଆଟେଣ୍ଡାନ୍ସ ଶୋ କରିବ। ତାହାରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସବୁ ପିଲାଙ୍କ ସାଇଡ଼୍ରେ HM approved, HM approved show କରିବ। ତ ଏଇ କାମ ରହିଛି ହେଡ଼ମାଷ୍ଟରଙ୍କର। ଆଉ କ'ଣ କାମ ନା ସେ ଦେଖିପାରିବେ କେଉଁ ଏମ୍ପ୍ଲୟି ୟୁଏସ୍ରେ ନିଜର ଆଟେଣ୍ଡାନ୍ସ ପକାଇଛନ୍ତି କି ନାହିଁ, ଯେଉଁଟାକି ଏମ୍ପ୍ଲୟି ଆଟେଣ୍ଡାନ୍ସ ଦେଖେଇଦେବ। ଏମ୍ପ୍ଲୟି ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବେ। ଏମ୍ପ୍ଲୟି ଆଟେଣ୍ଡାନ୍ସ ଉପରେ କ୍ଲିକ୍ କଲେ ମୁଁ ଆପଣଙ୍କୁ ବ୍ୟାକ୍ ଡେଟ୍ ନେଇ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ ଯେ ଯିଏ ପ୍ରେଜେଣ୍ଟ ଥିବ ପି ଅପସନ୍ ଦେଖେଇଦେବ, ଯିଏ ଆବସେଣ୍ଟ ଥିବେ ତ କିଛି ଦେଖେଇବନି, ଭଳି ଗାର ଦେଖେଇଦେବ। ୟାକୁ କିଛି ଆପ୍ରୁଭ୍ କରିବାର ନାହିଁ, କେବଳ ଚେକ୍ କରିବେ ଯେ କିଏ ପକେଇଛନ୍ତି, କିଏ ପକେଇ ନାହାନ୍ତି। ଏତିକି କାମ ଏଇ ୟୁଏସ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।